ଡାକୁଛି ମା। ଦେଖ ଆଉ ଥରେ ସେ ଶୁଣିଦେଲା ମୋ ଭଏସଟା। ଏତେ ଧୀରେ କହୁଛି ତଥାପି। ହଁ, ଦେଖିଲ ମା, ତାର ଏଇ ଭଏସଟା ଶୁଣିଲେ ସତରେ ମାନେ କେତେ ବଢ଼ିଆ। ହଁ ମା, ଯେମିତି ଲାଗେ ମୋ ମା ଡାକୁଛି ସତରେ। ହଁ, କିଏ ହେଲା? ଦେଖ କେତେ ହଉ। ଏଇ ବାବାଲେ ବାବାଲେ ତଡ଼ପୁଛି। ମା, କେତେ ସୁନ୍ଦର ଡାକୁଛି ତୁ। ସତରେ ତୋ ଭଳି ମା ଟିକେ ମିଳିଥାନ୍ତା ମତେ। ନି ଯା, ଏତେ ସୁନ୍ଦର ଡାକିବାଟା ତାକୁ ଭଗବାନ କେମିତି ଶିଖେଇଲେ ରେ? ମା ମା, କିଏ ଶିଖେଇଲେ ତତେ ରେ? ଯା। ହଁ, ଖାଇଲା ନା, ଚୁପଚାପ ପଳେଇବ, ଚୁପକିନା ପଳେଇବ। ଖାଇସାରିଲେ ଆଉ ଯେତେ ପର୍ଯ୍ୟନ୍ତ ନ ଖାଇଥିବ, ମାନେ ଆଗରୁ ଆସୁଥିଲା ସକାଳ 6ଟାରୁ। ସକାଳ 6ଟାରୁ ମୁଁ ଟିକେ ଉଠି ନଥାଏ, ସେ ଚିଲେଇବ ଚିଲେଇବ ପଳେଇବ। ପୁଣି ଆସିବ 9ଟା 10ଟା ବେଳକୁ ଆସିବ। ଠିକ୍ 9ଟା 10ଟା ବେଳକୁ ଆସିଛି, ଖାଣ୍ଟି 10ଟା ବେଳକୁ ଆସିଛି। ହେଲା, ଦେଖ ଟାଇମ୍ଟା। ହଁ, ଯା, ଖାଣ୍ଟି 10ଟା ମୁଁ ତାକୁ ସ୍କ୍ରିନ୍ ସଟ୍ ଦେଇଦେବି। ଖାଣ୍ଟି 10ଟାରେ ଆସି ଡାକିବ ମା। ଯା। ଏଇ ଭିଡ଼ିଓକୁ ଯେତେ ସେୟାର କରିବ ଆଉ କମେଣ୍ଟରେ ସମସ୍ତେ ରାଧେ ରାଧେ ଡାକିବାକୁ ପାଇଁ ବିଲକୁଲ ଭୁଲିବେନି, ବିଲକୁଲ ଭୁଲିବେନି। ଯିଏ ଯିଏ ସବୁ ରାଧେ ରାଧେ ଲେଖିଥିବେ ଆଉ ସେୟାର କରିବ, ଭଗବାନ ତାଙ୍କର ଇଚ୍ଛା ସିଓର ପୁରା କରିବେ।